ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଏବଂ ଆପଣମାନଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା କାଳିଆ ଯୋଜନାର ସମ୍ପୂର୍ଣ୍ଣ ନୂଆ ଅପଡ଼େଟ୍ ବିଷୟରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଏପରି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଆପଣମାନଙ୍କ ପାଇଁ ଗୋଟିଏ ଗୁଡ୍ ନ୍ୟୁଜ୍, ଆମ ଚ୍ୟାନେଲରେ କେବଳ ସବସ୍କ୍ରାଇବରମାନଙ୍କ ପାଇଁ ଗୋଟିଏ ସ୍ପେଶିଆଲ ଗିଫ୍ଟର ବନ୍ଦୋବସ୍ତ କରାଯାଇଛି, ଯାହାକି ଗଣେଶ ଚତୁର୍ଥୀରେ ତାର ୱିନର୍ ମଧ୍ୟ ଜଣାଯିବ। ଏବଂ ସେ ସ୍ପେଶିଆଲ ଗିଫ୍ଟଟି ହେଉଛି ଜିଓ ଫୋନ୍ ନେକ୍ସଟ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏବେ ଆଉ କମ୍ ସମୟ ଅଛି ଏବଂ ସେ ଲଟେରୀ କିମ୍ବା ଗିଫ୍ଟ ନେବାରେ ଭାଗିଦାରୀ ଅଂଶୀଦାର ହୋଇଯାଆନ୍ତୁ। ଆଉ ବର୍ତ୍ତମାନ କାଳିଆ ଯୋଜନାର ଚାଷୀ ଭାଇମାନେ ଯେଉଁମାନେ ଟଙ୍କା ପାଉନାହାନ୍ତି କିମ୍ବା ଗୋଟେ ଦୁଇଟା କିସ୍ତି ପାଇଛନ୍ତି, ତାହେଲେ ପୁଣି ରିଆପ୍ଲାଏ କରିପାରିବେ, ଯେଉଁଟାକି ଆଜି ଗ୍ରିଭେନ୍ସ ଫର୍ମ ପୁଣି ଓପନ୍ ହୋଇଯାଇଛି। ମଝିରେ ତାହା ବନ୍ଦ ଥିଲା, କିନ୍ତୁ ଆଜି ତାହା ଆପ୍ଲାଏ କରିବା ଷ୍ଟାର୍ଟ ହୋଇଗଲାଣି ଏବଂ ଏବେ କେବଳ ସେ ଗ୍ରିଭେନ୍ସରେ ଭୂମିହୀନ ଚାଷୀମାନଙ୍କ ଆପ୍ଲାଏ ହେଉଛି। ଆଉ ଦିନେ ଦୁଇ ଦିନ ପରେ ସମସ୍ତଙ୍କର ସ୍ମଲ୍ ଫାର୍ମରମାନଙ୍କର ମଧ୍ୟ ଗ୍ରିଭେନ୍ସ ଦେଇପାରିବେ। ଏବଂ ସଠିକ୍ ଭାବରେ ଫର୍ମ ଯଦି ଆପଣ ପୂରଣ କରୁଛନ୍ତି, ତାହେଲେ ଟଙ୍କା ନିଶ୍ଚୟ ପାଇବେ। ଯେଉଁ ଭାଇମାନଙ୍କର verify pending for state government ଆସୁଛି, ସେମାନେ କାଳିଆ ଟଙ୍କା ପାଇବାକୁ ଯାଉଛନ୍ତି। ଏବଂ କାହାର ଯଦି ଗ୍ରିଭେନ୍ସ ଆପ୍ଲାଏ କରିଛନ୍ତି କିନ୍ତୁ ଭିଏଡବ୍ଲ୍ୟୁ ପାଖରେ ରହିଯାଇଛି କିମ୍ବା ବିଏନ୍ଓ କିମ୍ବା ଡିଏନ୍ଓ ପାଖରେ ରହୁଛି, ତାହେଲେ ଟିକେ ଡେରି ହେବ। କିନ୍ତୁ ସେମାନେ ମଧ୍ୟ step by step verification update ପରେ ପରେ ଆପଣମାନଙ୍କର ପଇସା ପାଇଯିବେ। ଆଉ ଏଇଭଳି ନ୍ୟୁ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ଆପଣ ଦେଖିବା ପାଇଁ ଅତି ଜଲ୍ଦି ଫ୍ରିରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେପରି ସମସ୍ତେ ଜାଣିପାରିବେ ଏବଂ ସେ ସ୍ପେଶାଲ ଗିଫ୍ଟରେ ଅଂଶୀଦାର ହୋଇପାରିବେ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।